ବ୍ରହ୍ମପୁର ତ ଆଚାର ପାମ୍ପଡ଼ ପାଇଁ ଫେମସ।
ଯେ କୋଉ ଆଚାରଟା ଭଲ ଲାଗେ? କୋଳି?
ଅଳ୍ପ ଟିକେ ଦବ, ଅଳ୍ପ ଦେଖିବା।
ଭଲ ହେଇଛି ଟି?
ଦିନେ ଆଚାର ଖାଇ ଏମିତି ଟକଳ ମାଇଲି, ଟୋଟାଲ ଚାରି ଗାଁ ଉଠି ଆସି କବାଟ ବାଡେଇଲେ, କିଏ ବାଡଉଛି, କିଏ ବାଡଉଛି। ଏମିତି ଆଚାର ଖାଇ ପଳେଇବି, କିଣିବିନି ମୁଁ। ଏହା କରିବା।
ଏ ମା!
ମୁଁ ଡରୁଛି, ମୁଁ ତା ମୁହଁରେ କହୁଛି, ଦେଖୁନା, 150 ଟଙ୍କା ପଟେ ଚୁଡି। ହଁ, ନ ପିନ୍ଧିଲେ କଣ ଅଛି? ମୁଁ ଗୋଟେ ସୂତା ବାନ୍ଧିଦେବି। ହେଇ, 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 ହେଇ,
ଏ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ, ଦୌଡ଼ି ଆସିଲେ।
ଏ ଛୁଆଟା ଡରୁଥିଲେ, ମୁଁ ଯେମିତି ଡାକିଲି ମାଡି ଆଇଲେ।
ତମେ ମାନେ ଡରୁଥିଲ?
Sure. ଛୁଆ ମତେ ଦେଖିନା ଡରୁଛନ୍ତି, କାହିଁ କହିଲେ? ମୁଁ ଟିକେ ସାଉଣ୍ଡ ହେଲ୍ଥ ନୁହଁ କି ମୋର, ସେଇଥିପାଇଁ ଡରୁଛନ୍ତି। ଫଟୋ ଉଠେଇବାକୁ ଛାକ ଛାକ।
ଫୋନ ଦେ, ଫଟୋ ଉଠେଇବି ନା।
ଦହିବରା ଗୋଟେ ଜିନିଷ, ତମେ ଦିନରେ ଯେତେ ଥର ଦିଅ ମୁଁ ଖାଇବି। ଆଉ ଦହିବରା ଆମର ସକାଳ 4ଟାରୁ ଆରମ୍ଭ କରି ରାତି 10ଟା ଯାକେ, 10ଟା କହୁଛି, 1ଟା ଯାକେ ଆମ ଦହିବରା ମିଳେ।
ସାଉଣ୍ଡ ହେଲ୍ଥ ର ମାନେଟା କଣ ଏକ୍ଜାକ୍ଟଲି?
ଜମା 30ରୁ 32 କିଲୋ ଯୋଉମାନେ, କଣ ସାଉଣ୍ଡ ହେଲ୍ଥ, ମୁଁ ଯିବି ସାଉଣ୍ଡ ହେଲ୍ଥରେ ନା କଣ ଝିଅ? ଠିକ।
ବହୁତ ଥକିଗଲି। ମାଉସୀଙ୍କର ଟିକେ ଇଚ୍ଛା ଥିଲା ବୈଶାଖୀ ମେଳା ବୁଲିବା ପାଇଁ, ସେଇଥିପାଇଁ ଆଇଛି ବୈଶାଖୀ ମେଳା। କିନ୍ତୁ ମାଉସୀଙ୍କର ଇଚ୍ଛା ଟିକେ ଆଚାର ଫାଚାର କଣ କିଣିବା ପାଇଁ।
ନାଇଁ, ଆଚାର ଟିକେ କିଣିଆ, ଆଚାର ଟିକେ କିଣିଆ।
ଏଟା କଣ ବ୍ରହ୍ମପୁର ଆଚାର ପାମ୍ପଡ ଲେଖା ହେଇଛି।
ବ୍ରହ୍ମପୁର, ବ୍ରହ୍ମପୁରୀ ଆଚାର।
ଆଚ୍ଛା, ବ୍ରହ୍ମପୁର, ସରି।
ବାପାରେ, ଦିନ ଆଚାର ଚାଖିଆ, କେମିତିଆ କଣ ଆଚାର ତମେ ବନଉଛ। ହଁ, ବ୍ରହ୍ମପୁର ତ ଆଚାର ପାମ୍ପଡ଼ ପାଇଁ ଫେମସ।
ଯେ କୋଉ ଆଚାରଟା ଭଲ ଲାଗେ? କୋଳି?
ଅଳ୍ପ ଟିକେ ଦବ, ଅଳ୍ପ ଦବ, ଦେଖିବା।
ଭଲ ହେଇଛି ଟି?
ଦିନେ ଆଚାର ଖାଇ ଏମିତି ଟକଳ ମାଇଲି, ଟୋଟାଲ ଚାରି ଗାଁ ଉଠି ଆସି କବାଟ ବାଡେଇଲେ, କିଏ ବାଡଉଛି, କିଏ ବାଡଉଛି।
ଦେଖ ଲୋଭ।
ଏ ବାଡି ବାଡି ସବୁ ଖାଇସାରିଲେ, ମତେ ଆଉ ଗୋଟେ ଆଚାର ଦିଅନି।
ଦେଖ, ଲୋଭ ସମ୍ଭାଳା ପଡୁନି, ପୁଅ ବି ଆସିକି ଖାଇଦେଲାଣି।
ଖଟା ମିଠା ତେନ୍ତୁଳି ଆଚାର ଟିକେ ଦିଅ, ଟିକେ ତେନ୍ତୁଳି ଭଲ ପାଇବା।
ଆଉ କଣ କଣ ଭଲ ପାଆନ୍ତି?
ବୋଉ, ଏଇଠି ଗୋଟେ ଟବ ନେଇ ଚାଲିଲା, ଆମର ଘରକୁ ନେଇଯିବା।
କାହିଁକି ସେ ଏମିତି ଆଚାର ଖାଇ ପଳେଇବି, କିଣିବିନି ମୁଁ। ଏହା କରିବା।
ଏ ମା!
ମୁଁ ଡରୁଛି, ମୁଁ ତା ମୁହଁରେ କହୁଛି, ଦେଖୁନା, ଇଏ ଆମର ହଉଛି ଶିରିଡି ସାଇ SHG Odisha ପ୍ରସିଦ୍ଧ ଆଚାର, ବଢିଆ ଆଚାର, ବ୍ରହ୍ମପୁରୀ ଆଚାର ଆ।
ବ୍ରହ୍ମପୁରୀ ଆଚାର ଟିକେ। ଆଉ ଏଇଭଳିଆ ଖାଇଦେଲେ, ପଇସା ପତ୍ର ଦେଇ କିଣୁନାହାନ୍ତି ଟିକେ। ଏତେ ପଇସା କଣ କରିବେ ଅମ୍ବାନୀ ଜି?
ଅମ୍ବାନୀ।
ଆଉ
ଅମ୍ବାନୀ ଯାଉଛି ଆମ ଘରକୁ ଠାକୁର ଫୁଲ ତୋଳିବା ପାଇଁ।
ବୋଉ, ଅନନ୍ତ ଅମ୍ବାନୀ ଫୋନ କରିଥିଲା, କଣ ତାର ଫୁଟବଲ ଫାଟି ଯାଇଛି, ତୁ ଗଲେ ଟିକେ ପଙ୍କଚର ମାରିଦିଅନ୍ତୁ।
ତୁ ଯାଉନୁ, ମାରିଦବୁ ବାଡି ପଡା।
ଶାହରୁଖ ଖାନ ର ବାପା ସହିତ କଣ ଖେଳୁଥିଲେ?
ଏଇ ଆଣ୍ଠୁ ଗତି ତେଲ ଟିକେ ପଚାରି ଆସ।
ହେ, ଆଣ୍ଠୁ ଦରଜ ଠିକ କରେ, ମାଉସୀଙ୍କର ଆଣ୍ଠୁ ବୋଧେ ଖରାପ ଆଉ।
ଇଏ ତେଲ ମାନେ ଭଲ?
ବଢିଆ କାମ କରୁଛି। ଏଟା ନୂଆ ନୁହଁ, 30 ବର୍ଷ ହେଲା ବାହାରିଲାଣି। ବୈଶାଖ ମେଳାରେ ସବୁ ବର୍ଷ ମୋର ଏକ ନମ୍ବର କାଉଣ୍ଟର।
ହଁ।
ଆଉ ତମର ଭିଡିଓରେ ବି ଗୋଟେ ଭାଇରାଲ ହେଇଛି, ଭଲ କାମ କରୁଛି। ଆଣ୍ଠୁ ଗଣ୍ଠି, ଅଣ୍ଟା ଦରଜ, ସାଇଟିକା ବହୁତ ଭଲ।
ମୋ ଚୁଟି ଭାରି ଉପୁଡୁଛି ବା।
ଏଇଟା।
ଏଇଟା।
5-6 ଦିନ ଭିତରେ କେଶ ଉପୁଡ଼ିଆ ବନ୍ଦ ହବ, 5-6।
5-6 ଦିନ ଭିତରେ ମାନେ ମୁଁ ପୁରା ରବିନା ଟଣ୍ଡନକୁ କଟିଯିବି ତ?
ତମେ ଦେଖିବ, ରବିନା ଟଣ୍ଡନଠୁ ବି ଅଧିକା କେଶ ହବ।
ଯା।
ୟାକୁ ମୂଳରେ ଲଗାଯାଏ, ହାତ ଭର୍ତ୍ତି କରି ମୂଳରେ ଲଗେଇବେ।
ମୂଳରେ ଲଗା ହବ।
ଲଗେଇଲେ
ମୁଁ ତ ଆରଥର କାକୁ ନେଇକି ମୁହଁରେ ମାରିଥିଲି, ଯେତେବେଳେ ଦାଢି ବାହାରି ଯାଇଥିଲା।
ନାଇଁ, ମୁହଁରେ ନୁହଁ ଏଇଟା। ଆଉ ଏଇଟା ଆମର ପିପିଲିର ତିଆରି, ଭୁବନେଶ୍ୱରରେ ଭାରି ଫେମସ।
ଆଚ୍ଛା।
ଆଣ୍ଠୁ ଗଣ୍ଠି ଧରୁଛି ନା କଣ ବା?
ଆଣ୍ଠୁ ଗଣ୍ଠି କଣ ହେଇଛି କଣ ମୋଟା ପିଲା ତ, ଚକି ବୁଲି ଯାଉଛି, ଚାଲି ପାରୁନି, ଭାରି ବିନ୍ଧା।
ହଉଛି, ଚକି ଯୋଉ ବୁଲି ଯାଉଛି, ସେଇଟା ହଉଛି ଲିଗାମେଣ୍ଟ। ଲିଗାମେଣ୍ଟ ଯୋଉ ଚାରିଟା ଦୌଡ଼ା ବାନ୍ଧିକି ରଖିଛି, ସେଇଟା କଟିଗଲେ କିମ୍ବା ଷ୍ଟ୍ରେସ୍ ହେଇଗଲେ ବୁଲିଯାଏ।
ଆଚ୍ଛା ମଉସା, ଆପଣଙ୍କୁ ଚିହ୍ନିଛନ୍ତି ନା?
ଆଁ?
ଚିହ୍ନିଛନ୍ତି?
ମଉସା କେମିତି ଚିହ୍ନିବେ?
ଚିହ୍ନିଛନ୍ତି ନା?
ମୁଁ ଚିହ୍ନିଥିବି, ସମସ୍ତେ ମୋତେ ଚିହ୍ନିଛନ୍ତି, କିନ୍ତୁ ମୁଁ ମନେ ରଖିପାରେନି।
ଆଚ୍ଛା, ହଉ।
ହଉ, ଆମେ ଯାଉଛୁ, ଆସିବୁ, ପାଣି ବି ତେଲ ନେବି ଏଉଠୁ।
ତେଲ, ଆଣ୍ଠୁ ଗଣ୍ଠି ରୋଗ ପାଇଁ ସବୁ ତେଲ ଦେଖା ହେଇଗଲା। ପୁଅ ପିଛା ଛାଡୁନି।
ଯାଉନୁ ବାଡି ପଡା, ଖାଲି ଚାବି ରିଙ୍ଗି, ଇଏ ରିଙ୍ଗି। ଘରେ ଯେତିକି ଥର କଟକରେ 12 ମାସରେ 12ଟା ମେଳା, ଖାଲି ଚାବି ରିଙ୍ଗି, ଫଟୋ ଫ୍ରେମ ନେଇକି ଗଦା ହେଲାଣି। କାଇଁ ଏତେ ମେଳା କରୁଛ?
ଲାଇନ ଆଇଲା।
ଲାଇନ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ମାଉସୀ, ଏ ବୟସ ହେଲାଣି, ଚୁଡି ଫୁଡି କଣ କାନ ଫୁଲ?
ଇଏ ଚୁଡି କେତେ ଟଙ୍କା?
150.
କେତେ କଣ କହୁଛନ୍ତି ଏ?
ସେ କହୁଛନ୍ତି 150।
ମାନେ କେତେ, 15 ଟଙ୍କା?
ମାନେ 150 ଟଙ୍କା।
150 ଟଙ୍କା ପଟେ ଚୁଡି। ହଁ, ନ ପିନ୍ଧିଲେ କଣ ଅଛି? ମୁଁ ଗୋଟେ ସୂତା ବାନ୍ଧିଦେବି ସେ।
150 ଟଙ୍କାର ଚୁଡି ଆପଣ ପିନ୍ଧିବେନି? ଶାହରୁଖ ଖାନ ବାପା ଆପଣଙ୍କ ସାଙ୍ଗରେ କିତ କିତ ଖେଳୁଛି, 150 ଟଙ୍କାର ଚୁଡି।
ଏ ଚୁଡି ଦେଖ, ମୋ ହାତକୁ ପଶୁନି। ମୋ ହାତ ଗୋଟେ ଫିଲ୍ମ ମୋର ସୁଟିଂ ହେଇଥିଲା, ଚୁଡି ମାପ ଦରକାର ହେଲା। ମୁଁ କହିଲି ଗୋଟେ ଚାକୁଣ୍ଡା ଗଛ ଗର କାଟିଦବ, ଯୋଉ ସାଇଜ ସେଇ ଚୁଡି ସାଇଜ ମୋର। ଏଇ ଲାଇନ ଆଇଲା ଲୋ, ଲାଇନ ଆଇଲା ଲୋ, ଲାଇନ ଆଇଲା ଲୋ।
ଆଚ୍ଛା, ଇଏ ମାଉସୀ, ଇଏ ଲାଇନ ଫାଇନ ଆସିଗଲାଣି ତମ ଚୁଡି ଦେଖିକି। ଏ କାନ ଫୁଲ ଟିକେ ଦେଖୁନ।
କାନ ଫୁଲ ମୁଁ ପିନ୍ଧେନି, କାହିଁକି କାନ ଟିକେ କୁଣ୍ଡେଇ ହୁଏ ମୋର।
କାନ ଫୁଲ ବି ପିନ୍ଧନି?
ନା। ମୁଁ କାନ ଫୁଲ ହଁ, ଇଏ ସବୁ ସେଇ ସ୍କୁଲ ଯାଉଥିବା ପିଲା, କଲେଜ ଯାଉଥିବା ପିଲା, ନବମ ଦଶମ ଛୁଆଙ୍କର ଏଗୁଡା ଭାରି ଜିନିଷ ଦରକାର।
ଆଉ ଏଇଗୁଡା କଣ ପ୍ରଜାପତି ପ୍ରଜାପତି ଅଛି? ଆଉ ଷ୍ଟିକର ଟା ପୁରୁଣା ହେଇଗଲାଣି ବା ବିନ୍ଦିଟା।
ବିନ୍ଦି ସିଏ ସବୁ ଭିଡିଓରେ ମୋର ଗୋଟା ଏଇ ବିନ୍ଦି ଲାଗୁଛି।
ଆଚ୍ଛା, ଇଏ କଣ ତମକୁ ଦେଖିକି ଲୋକ ଗୁଡା ଏତେ ହସୁଛନ୍ତି ଯେ ତାର ହିସାବ ନାହିଁ। ବୁଢୀଠୁ ଆରମ୍ଭ କରି ଛୁଆ ଯାଏ ସବୁ କଣ ତମକୁ ଦେଖିକି ଦୌଡି ଯାଉଛନ୍ତି, କଣ ଘଟଣା?
ସେଠି ମାନେ ଭଲ ପାଆନ୍ତି ମତେ।
ମୋ ବୋଉ ଟିକେ ଚର୍ଚରି ତ, ସେଇଥିପାଇଁ।
ଯେ ଏତେ ଭଲ ପାଆନ୍ତି କାହିଁକି?
ନାଇଁ, ସମସ୍ତେ ଭଲ ପାଆନ୍ତି। ଏଇ ଛୁଆ ଦିଟା ଡରୁଛନ୍ତି ମୁଁ ଦେଖିନା। ହେଇ, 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 ହେଇ,
ଏ ଦୌଡି ଆସିଲେ, ଏଇ ଦୌଡି ଆସିଲେ, ଦୌଡି ଆସିଲେ।
ଏ ଛୁଆଟା ଡରୁଥିଲେ, ମୁଁ ଯେମିତି ଡାକିଲି ମାଡି ଆଇଲେ।
ଏ ତମେ ମାନେ ଡରୁଥିଲ?
Like we wanted to click a photo with you.
Sure.
Sure, yes.
Sure, you can.
Yeah.
ହେଇଗଲା।
Thank you.
Thank you, thank you, thank you so much, so much.
ବାବା ଲୋ, କି ଫ୍ୟାନ ମାଉସୀଙ୍କର, କି ଫ୍ୟାନ!
ହେଇ ହେଇ, ଆସ ଆସ, ଗୋଟେ ଦୋକାନ ଅଛି, ଚକୋଲେଟ ଚକୋଲେଟ ଦୋକାନ, ଆସ।
ଖୁସି ହଉଛନ୍ତି କେତେ ଜୋର ଫଟୋ ଉଠେଇକି। ଏ ଫଟୋ ଉଠେଇକି ଏଡେ ଜୋର କଣ ଖୁସି ହଉଛନ୍ତି ଯେ ମାଉସୀ?
ଆସ, ଆସ, ଆସ। ଇଏ କଣ ବାପା ସବୁ ମିଳୁଛି? ଏ କଣ ଏଇ ସବୁ ଚୁରନ? ଗ୍ୟାସ ପାଇଁ ମୁଁ ଟିକେ ବାଇ କ୍ଲିୟର ହଉନି, ଗୋଟେ ଦିଅନି କଣ ପାକେଟ ପାଟିରେ ପକେଇବା କଣ? ହୁଁ, ଆ ନା କଣ? ଆକୁ ଖାଇଲେ ବାଇ ପୁରା କ୍ଲିୟର ହବ? ଓହୋ, ଆମ ଘରେ ଯେ ଝଗଡା ହେଲା ମୋ ସ୍ୱାମୀ ସହିତ, ତମେ ବୁଝିବ।
ସେ ମାଉସୀ
ବୋଉ ଦେଇ ଫୋନ କଲେ ଘରକୁ ଆସିବାଟି।
ନା।
ଯେ ମାଉସୀ, କଣ ଏସବୁ ହଉଛି?
ଏ ଆମ ଚୁରନ, ଇଏ ହଉଛି ଆମର ଆୟୁର୍ବେଦିକ ଚୁରନ। ଆମ ବୈଶାଖୀ ମେଳାରେ ପଡିଛି, ଆସିକି ଆଙ୍କ ପାଖରୁ ନବ, ଭଲ ଜିନିଷ ବା।
ଆଚ୍ଛା, ଇଏ
ଏଇଥିରୁ ଗୋଟା ଚାଖିଥାନ୍ତି। ଦଉନ, ଦିଅ। ଏମିତି ମିଛ ତ କହି ଆର ବର୍ଷ କିଲେ ଖାଇଲେ।
ଏ ମାଉସୀ, ମାଉସୀ, ଶୁଣ ଟିକେ। ଆଚ୍ଛା, ତମକୁ ଦେଖି ଲୋକ ଗୁଡା କଣ ଏମିତି ପଳଉ
କନ୍ଧମାଳ ହଳଦୀ ଏ ଦେଖ, ମାନେ ସ୍ୱତନ୍ତ୍ର କନ୍ଧମାଳରୁ ହଳଦୀ ଆସିବା ସହିତ ଆମର ସୋଲା, ପାନ ମଧୁରୀ, ରାଜମା, ଇଏ କଣ ବିରି ବିରି।
ଚିନି ପାନ ଚକୁଳି ଖାଇ।
ଧଳା ବିରି, ଏ ଧଳା ବିରି, କଳା ବିରି ହଉଛି ଜିରା। ଜିରା ରେଟ୍ ମତେ ଭାରି ମାନେ ଅଧିକ ଲାଗେ। ଆ ଝୁଅ ଦେଖି ମତେ ଦାନ୍ତ ଦେଖାଉଛନ୍ତି।
ଆଚ୍ଛା, ଇଏ କଣ ମାଉସୀ ଦେଖି କାନ୍ଦନ୍ତି କାଳେ ଆପଣଙ୍କୁ ଦେଖିଲେ?
କୋଉ ମାଉସୀ?
ଆପଣ କହିଥିଲେ ବା ମୋ ଫ୍ୟାନ।
ହଁ, ସିଏ ଗୋଟେ ମାଉସୀ ଗୋଟା ଥିଲା, ଭଲ ମାଉସୀ, ସେ କାନ୍ଦିଲା ବା ଭେଁ ଭେଁ ହେଲା।
କଣ?
ଆଲୋ ମା, ମୁଁ ତୋ ଭିଡିଓ ଦେଖିଛି, ଆଉ ତୁ ଆସ ଆସ ଆସ, ଭିଡିଓ ଦେଖିଛି କହି କାନ୍ଦି ପକେଇଲା।
କାନ୍ଦିକି କଣ?
ଏଇ ଛଟକି ଦଳ ଆସୁନ, କାଇଁ ସେ ଖେପେ ଫେପେ ହଉଛ? ଫଟୋ ଉଠେଇବ, ନାଜ ମାରୁଛ, ଆସ।
ନାଲି କଳା ନାଲି।
ନାଲି କଳା ନାଇଁ, ସତେ ଯେମିତି ନାଇଁ, ସତେ ଯେମିତି ହନୁମାନଗଡ଼ ପଛ। ଆସ ଆସ, ଫଟୋ ଉଠାଅ। ଛୁଆ ମତେ ଦେଖିନା ଡରୁଛନ୍ତି, କାଇଁ କହିଲେ? ମୁଁ ଟିକେ ସାଉଣ୍ଡ ହେଲ୍ଥ ନୁହଁ କି ମୋର, ସେଇଥିପାଇଁ ଡରୁଛନ୍ତି। ଫଟୋ ଉଠେଇବାକୁ ଛକ ଛକ।
ଫୋନ ରେ ଫଟୋ ଉଠେଇବି ନା, ମତେ ହ୍ୟାଣ୍ଡସେକ୍ କରୁଛି।
ଆମର ଆଇଫୋନ ନୁହଁ।
ଓ, ଆମର ବି ଅଜା ଫୋନ ନୁହଁ। ଉଠାଅ, ଫଟୋ ଉଠାଅ।
ଏ ମାଉସୀ, ଆପଣଙ୍କର ଏସବୁ କଣ ହେବେ, ନାତୁଣୀଟି?
ଇଏ ସବୁ ମୋ ନାତୁଣୀ ହେବେ। ମୋ ଭିଡିଓ ଦେଖୁଛ? ନମସ୍କାର, ନମସ୍କାର।
ଆସ, ଏଇଠି ଅନେଇ ଦିଅ।
ତ ଜେଜୁ କହି ମୁଁ ତ ଜେଜୁ ଭଲ ପାଏ। ଏଇ ସବୁ ମୋ ଝିଅ ନାତୁଣୀ ବୟସ ହେବା।
ବାପରେ, କି ଫ୍ୟାନ ମାଉସୀଙ୍କର! ମତେ
ଆଇ ବୟସ ପୁରା ଦାନ୍ତ ଭାଙ୍ଗି ଯାଇଛି, ଗଳି ପଡିଛି ବୋଧେ କୋଉଠି, ଝୁଣ୍ଟିକି ଦାନ୍ତ ଭାଙ୍ଗି ଯାଇଛି। ଏ ଜୋତା ମୋ ପାଦକୁ ହବନି, ମୋ ପାଦ ଏଡିକିଟେ ବା। ଇଏ ଜୋତା, ଏ ଯୋଉ ବରଯାତ୍ରୀ ଗଲେ ମାର୍କୁଣ୍ଡି ଏ ଜୋତା ପିନ୍ଧେ ନା କଣ ବା? ମା, ଏ ଜୋତା କାଇଁ ନଉଛୁ? ଖାଦିମିରୁ ନବୁ, କାଇଁ ଏଠୁ ନଉଛୁ? ନାଇଁ, ଭଲ ନା, ମଜାରେ କହୁଥିଲି। ହଁ, ଏଉଠୁ ନ ଭଲ। ବୈଶାଖୀ ମେଳାରେ କଣ ଜୋତା ଦୋକାନ ନା କଣ?
ପଞ୍ଜାବ, ପଞ୍ଜାବ ପଟିଆଲା।
ପଞ୍ଜାବ ପଟିଆଲା, ପଞ୍ଜାବ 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 ପଟିଆଲା ସୁ ସୋ।
ଜୋତା ଗୁଡା ଭଲ ହେଇଛି ମାଉସୀ।
ଜୋତା ଭଲ ହେଇଛି।
ଆପଣ ଆପଣଙ୍କର ପାଦ ନମ୍ବରଟା କେତେ?
8 ନମ୍ବର, 8 ନମ୍ବର। ମୋ ପାଦ ନମ୍ବର 5।
5?
ହଁ।
5।
ବହୁତ ବଢିଆ ଲାଗିଲା ଆପଣଙ୍କୁ ଦେଖିକି।
ଆଉ ଆମ କଟକର?
ହଁ।
କୋଉଠି?
ଏଇ ଶେଖ ବଜାର।
ହଁ, ଏଇଠିକାର।
ମୋ ପଡିଶା ଘର ଆଉ।
ମୁଁ ଆପଣଙ୍କ ଭିଡିଓ ରେଗୁଲାରଲି ଦେଖେ। ମାନେ ମୁଁ ଏବେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛି। ଆପଣମାନଙ୍କ ଭିଡିଓ ହିଁ ଗୋଟେ ମାନେ
ହଁ, ଖାଲି ଆମକୁ ଫଲୋ କରିଦେବେ, ଆଉ କାହାକୁ କରିବେନି। କାହିଁ କହିଲେ? ଅଧିକ ଫଲୋ କଲେ ପୁରା ପାଠରେ ହ୍ୟାମ୍ପର ହବ।
ଖାଲି ଆମ ଭିଡିଓ ଦେଖିକି ଶୋଇପଡିବେ ପାଠ ପଢିକି।
ନାଇଁ, ମଜା କରୁଛି, ମଜା କରୁଛି।
ସେଇଆ ହିଁ କରୁଛି। ଆପଣମାନଙ୍କୁ
ଆପଣ ୟା ଭିତରେ ଦେଖି ସାରିବେଣି ମାଉସୀଙ୍କର କେତେ କେତେ ଫ୍ୟାନ, ମାନେ ଗାଡି ଅଟକି ଯାଉଛି। ଏ ଯୋଉ ମ୍ୟାଡାମ ଆମ ପାଖରେ ଠିଆ ହେଇଛନ୍ତି, ସ୍କୁଟି ବୁଲେଇକି ସିଧା ଆଇଲେ, କହିଲେ ମୁଁ ଆପଣଙ୍କର ଫ୍ୟାନ, ବହୁତ ବଡ ଫ୍ୟାନ।
ଆଚ୍ଛା, ତାଙ୍କୁ ପଚାରିବା। ମାଉସୀ, କେତେ ବହୁତ ଗର୍ବ, ଗୋଟେ ଛାତି କୁଣ୍ଡେ ମୁଣ୍ଡେ ହେଇଯାଉଛି ନା କଣ?
ଆମ କଟକ ଝିଅ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁ କଣ? ଏମିତି ହଠାତ୍ ବୁଲେଇକି ସ୍କୁଟି ଆସିଲେ, କଣ ଟା ଦେଖିକି ଏମିତି ଆସିଲେ?
ମୋ ନାଁ ମୁଗ୍ଧା ସାମନ୍ତରାୟ। ମୁଁ ଏଇଠି ବୈଶାଖୀ ମେଳା ପଡିଛି, ମୁଁ ସେଇଠି ଯାଉଥିଲି। ମୁଁ ହଠାତ୍ ସାର୍ ଆଉ ମ୍ୟାମକୁ ଦେଖିଲି ତ ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ, ମୁଁ ଯାହା ବି ହେଲେ ଥରେ ଆଟଲିଷ୍ଟ ଦେଖା କରିକି ଯିବି, ଯାହା ବି ହେଲେ।
ଯେ କାହିଁକି ତାଙ୍କୁ ଏତେ ଭଲ ପାଆନ୍ତି?
ମୁଁ ତାଙ୍କ ଭିଡିଓଜ ରେଗୁଲାରଲି ଦେଖେ। ମୁଁ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ପ୍ରିପେୟାର କରୁଛି।
ସାମ୍ନା।
ଆଉ ମାନେ ଏମାନଙ୍କ ଭିଡିଓଜ ହିଁ ଗୋଟେ ସୋର୍ସ ଏଣ୍ଟରଟେନମେଣ୍ଟର। ମାନେ ଟିକେ ହସ ଲାଗୁଛି, ଏ ଲାଗୁଛି, ଖୁସି ଲାଗୁଛି, ରାତିରେ ଭଲସେ ନିଦ ହଉଛି, କାରଣ ମାଇଣ୍ଡ ଟା ଫ୍ରେଶ ରହିଲେ, ପଜିଟିଭ ରହିଲେ ଅବଭିୟସଲି ଭଲ ଲାଗିବ।
ଯାହା ହଉ।
ତ ଏମାନଙ୍କ ଭିଡିଓଜ ହିଁ ଗୋଟେ ବହୁତ ବଡ ସୋର୍ସ ଆମମାନଙ୍କ ପାଇଁ।
ଦେଖ, ସେ ବର୍ତ୍ତମାନ
ଯାହା ହଉ, ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାନେ
ପାଦ ଟିକେ ଦେଖେଇ ଦେଲେ ଆମେ ଟିକେ ବୁଲିବା।
ନାଇଁ, ମୋଠୁ ସାନ ହେବେ।
ଆଚ୍ଛା, ଆପଣ ଯେତେବେଳେ ଭିଡିଓ ଦେଖନ୍ତି, ଏଇ ଆଙ୍କ ଦି ଜଣଙ୍କ ସମ୍ପର୍କ ତ ଜାଣିଥିବେ?
ଆଜ୍ଞା।
ମା ପୁଅର ସମ୍ପର୍କ ତ ଆପଣଙ୍କୁ କାହାର ବେଶୀ, ମାନେ ବେଶୀ ଭଲ ଲାଗେ, କାହାର କଥା, କାହାକୁ ଦେଖିଲେ ଅଧିକ ହସ ଲାଗେ?
ମତେ ଦି ଜଣଙ୍କ। ମୁଁ ଏଇ ଜଷ୍ଟ ଘରୁ ବାହାରିଲା ବେଳକୁ ହିଁ ମୋ ଫାଦରଙ୍କୁ ଦେଖଉଥିଲି। ଏବେ ଯୋଉ ଗ୍ରୋସରୀର ଗୋଟେ ଦୋକାନରୁ ଆପଣ କରିଛନ୍ତି, ମୁଁ ସେଇଟା ହିଁ ଦେଖଉଥିଲି। ଆମେ ସମସ୍ତେ, ମାନେ ବାପା, ମୁଁ, ମାମା, ଆମେ ସମସ୍ତେ ଏତେ ହସୁଥାଉ। ମୁଁ ଜଷ୍ଟ ଘରୁ ବାହାର କଲା ବେଳକୁ ଦେଖିକି ଆସିଛି ଆଙ୍କ ଭିଡିଓ।
ଆଉ ଆସୁ ଆସୁ ଦେଖ ରାସ୍ତାରେ ଭେଟ
ଦେଖ, ମାନେ ଆଜି ବହୁତ ବଢିଆ ଦିନ ସତରେ। ମୋ ପାଇଁ ୟୁଜୁଆଲି ଦିନ ଭଲ ଯାଏନି, କିନ୍ତୁ ଆଜି ମୁଁ କନସିଡର କରିବି ଭଲ ଗଲା
ନାଇଁ ନାଇଁ, ବଢିଆ ଝିଅ, ବଢିଆ ଝିଅ, ବଢିଆ ଝିଅ।
ବଢିଆ ଝିଅ। ମାଉସୀ ଆଶୀର୍ବାଦ ଦିଅ, କମ୍ପିଟେଟିଭ ଏକ୍ସାମ ଭଲ ଯାଉ ତାଙ୍କର।
ଯାଉ, ଖୁସିରେ ରୁହ। ଏଥର ଏକ୍ଜାମ ମିଠାଟା ତାହେଲେ ଆମେ ଖାଉଛୁ ଏ ବର୍ଷ।
ସେଇଟା ମୁଁ କହିପାରିବି। ମତେ କିନ୍ତୁ ବହୁତ ପ୍ରାଉଡ ଫିଲ୍ ହୁଏ କି ଆମର କଟକରେ ଛୁଆମାନେ ଏତେ ବଢିଆ କରୁଛନ୍ତି। ମାନେ ମୁଁ ବହୁତ ଖୁସିରେ କୁହେ କି ନାଇଁ, ଆମର ଏଇଠି, ମାନେ ଏଇଠି କରୁଛନ୍ତି, ଇଏ କରୁଛନ୍ତି। ମତେ ବହୁତ ବଢିଆ ଲାଗେ ଦେଖିକି। ମାନେ କଟକିଆ, ଆଉ ମତେ ବହୁତ ବଢିଆ ଲାଗେ ଯେତେବେଳେ କଟକ ଛୁଆମାନେ ଏତେ ବଢିଆ କରନ୍ତି ସବୁ।
Thank you, thank Thank you, thank you so much.
Thank you so much.
Thank you.
All the best, all the best.
Thank you, thank you.
ଓହୋ, ବହୁତ ଥକିଗଲା ପରେ ନିହାତି ଭାବରେ ଯେତେବେଳେ ସେ କଟକର ଝିଅ, ଦହିବରା ତ ଖାଇବେ ହିଁ। ପେଟ ପୁରିଲାନି ବିରିୟାନୀ ଖାଇକି ପୁଣି ଦହିବରା ଖାଉଛନ୍ତି।
ଦହିବରା ଗୋଟେ ଜିନିଷ, ମତେ ତମେ ଦିନରେ ଯେତେ ଥର ଦିଅ ମୁଁ ଖାଇବି। ଆଉ ଦହିବରା ଆମର ସକାଳ 4ଟାରୁ ଆରମ୍ଭ କରି ରାତି 10ଟା ଯାଏଁକେ, 10ଟା କହୁଛି, 1ଟା ଯାଏଁକେ ଆମ ଦହିବରା ମିଳିବ।
ଆଉ ଏତେ ଭଲ ପାଆନ୍ତି ଆପଣ ଦହିବରା?
ଆଉ।
ଆଉ ଏ କଣ ଭୁବନେଶ୍ୱରରେ କଣ ସସ୍ ଫସ୍ ପକେଇକି ଖାଆନ୍ତି ବୋଲି ବହୁତ ଭାରି ଟ୍ରୋଲ ହୁଅନ୍ତି ନୁହଁ?
ଭୁବନେଶ୍ୱରିଆ ନୁହଁ, ଆମର କଟକିଆ ଖାଣ୍ଟି ଦହିବରା ଖାଇ, ଦହିବରା ଖାଇସାରି ପୁରା ପେଟେ ତୋରାଣୀ କୁଣ୍ଡରେ କୁଣ୍ଡେ ଦହି ପାଣି ପିଇବୁ, ଘରେ ଯାଇକି ଶୋଇବୁ।
ଦହିବରା ଏତେ ପସନ୍ଦ ତାହେଲେ?
ଆଉ ତ ସୋମୁ ଦହିବରା ଜାଣିଥିବେ, ଆଉ ମୁଁ କହିବା, ମୁଁ କିଛି କହୁନି। ଦିନ ବେଳା ରଙ୍କ ଦହିବରା, ରାତିରେ ସୋମୁ ଦହିବରା, ଖରା ବେଳେ ଟୁନା ଦହିବରା।
କିନ୍ତୁ ଦହିବରାଟା ଖାଇବା ଜରୁରୀ।
ଯା।
ଏ ପୁଅଟାର ସବୁଆଡେ ଲୋଭ ନା କି ମାଉସୀ?
ତାକୁ ଦହିବରା ଭଲ ଲାଗେନା, ସେ ଖାଇ ଜାଣିନି।
ଆଚ୍ଛା, ଇଏ କଣ କହୁଥିଲି, ଆସିଲା ବେଳେ ଶୁଖୁଆଟା ଭାରି ମାନେ ବାସ୍ନା ହେଲା ନା ଗନ୍ଧ ହେଲା?
ଭାରି ବାସ୍ନା ହଉଥିଲା।
ବାସ୍ନା ହଉଥିଲା।
ହୁଁ।
ଆପଣ ଖାଆନ୍ତି ଶୁଖୁଆ?
ଶୁଖୁଆ ମୋର ଭାରି ପ୍ରିୟ।
ଭଲ, ଭାରି ପ୍ରିୟ?
ହଁ।
ଆଉ ଝିଅ ଗୁଡା ବା ଷ୍ଟାଇଲ ମାରିକି କୁହନ୍ତି ମୁଁ ଶୁଖୁଆ ଖାଏନି।
ହୁଁ, ମିଛ କଥା। ସେ ଠିକ ଖାଆନ୍ତି ଘରେ, ସେ ଶୁଖୁଆ ଠିକ ଖାଇବେ। ମିଛରେ କହିବେ ନାଇଁ, ମତେ ଶୁଖୁଆ ବହୁତ ବ୍ୟାଡ ସ୍ମେଲ। ଶୁଖୁଆ ମୁଁ 20ଟା ଶୁଖୁଆ ନା ଜାଣିଛି। ପଥରୀ ମୁଣ୍ଡି, କୋକଲି, ଆଉ ପାଣି ଆଖି, ଆହୁରି ଦୁନିଆ ଶୁଖୁଆ।
ଆଚ୍ଛା, ଆପଣଙ୍କୁ ଏଇ ଯୋଉ ମୋଟି ମୋଟି କହିକି ଲୋକ ଚିଡାନ୍ତି ନା କଣ କୋଳଥ ଫୋଳଥ କୁହନ୍ତି ବୋଲି ମୁଁ ଶୁଣିଛି।
ହଁ, ଯାଉ ଯାଉ ଯାଉ, ଯା ପୁଅ ଯା। କ୍ୟାମେରାକୁ ଜାଣିନଥିଲା ତ ଭୁଲରେ ପଳେଇ।
ହଁ, କୁହନ୍ତୁ, ଏ କଣ ବୋଲି ଚିଡାନ୍ତି ଆପଣଙ୍କୁ ଖାଇ ଖାଇ?
ମଜାରେ ଟିକେ କହିଦିଅନ୍ତି ମୋଟି ମାଉସୀ, ଟୁନଟୁନି, ମଜା ଟିକେ କହିଦିଅନ୍ତି।
ହଉ, ତାକୁ ଆଉ ଟିକେ ଦିଅ। କେତେ ଲୋଭ ତମ ପୁଅର ମାଉସୀ।
ସେ ଟିକେ ଖାଏ, ସେ ଟିକେ ଦହିବରା ଖାଏନି, ମୁଁ ଖାଇଲେ ସେ ମୋଠୁ ଟିକେ
ଗରମା ଗରମ ପୁରା ଲାଗୁଛି, ବଢିଆ ପାଟିକୁ ସ୍ୱାଦ।
ଆପଣ ଦେଖିପାରୁଥିବେ, ଦହିବରା ବି ମାଉସୀଙ୍କର ଫେଭରେଟ, ଶୁଖୁଆ ବି ଫେଭରେଟ, ସବୁ ଫେଭରେଟ। ଇଏ ମାଉସୀ, ଘରେ ଗାଳି ଦଉନାହାନ୍ତି ଏତେ ଖାଇଲା ବେଳକୁ?
ନା।
ହଁ, ଗାଳି ଦଉଥିବେ।
କେହି ଗାଳି ଫାଳି ଦିଅନ୍ତିନି ମତେ।
ଗାଳି ଦିଅନ୍ତିନି?
ନା।
କୁହନ୍ତିନି କେତେ ବସିକି ଆଉ ତୁ ଖାଇବୁ, ସେତିକି ଖା, କୁହନ୍ତିନି?
କେହି କୁହନ୍ତିନି।
ଯଦି କହିଲେ ଘର ଛାଡି ପଳେଇ ଆସିବେ ବୋଧେ।
ମୋର ଟିକେ ସାଉଣ୍ଡ ହେଲ୍ଥ, ମୁଁ କଣ ମୋଟାରେ ଯିବି? ମୁଁ ମୋଟାରେ ଯିବି ଆଣ୍ଟି ନା ଦିଦି? ମୋର ସାଉଣ୍ଡ ହେଲ୍ଥ ନା ଆଉ।
ସାଉଣ୍ଡ ହେଲ୍ଥ ର ମାନେଟା କଣ ଏକ୍ଜାକ୍ଟଲି?
ଜମା 30ରୁ 32 କିଲୋ ଯୋଉମାନେ, ତାଙ୍କୁ କଣ ସାଉଣ୍ଡ ହେଲ୍ଥ। ମୁଁ ଯିବି ସାଉଣ୍ଡ ହେଲ୍ଥ ରେ ନା କଣ ଝିଅ? ଠିକ।
30ରୁ 32 ଭିତରେ ସେମାନେ ହଉଛନ୍ତି ସାଉଣ୍ଡ ହେଲ୍ଥ। ତାହେଲେ ମୋର କି, ମୋର କଣ?
ତୁ ହଉଛୁ ମା ବାଉଁଶ, ତୋ ଟେଣ୍ଟ ବନ୍ଧା ବାଉଁଶ।
ମୁଁ ହେଲି ବାଉଁଶ, ଆପଣ ହଉଛନ୍ତି ସାଉଣ୍ଡ ହେଲ୍ଥ ନା କି?
ହୁଁ।
ଆଚ୍ଛା।
ଆମ କଟକରେ ତମେ ଦହିବରା ଗୁଗୁନି ଯେତେ ଥର ମାଗୁଛ ମାଗ, କେହି କିଛି କହିବେନି। କାହିଁ କହିଲ? ଆମେ ତ ପ୍ୟାର ପ୍ୟାର ଏଇଟା।
ଦହିବରା is ପ୍ୟାର।
ପ୍ୟାର, ଲଭ, ସୁକୁନୁ।
ସୁକୁନୁ।
ନା ପୁଅ, ଏ କହୁନୁ।
ହଁ, ସେ ହଁ କହୁଛି, ସେ ଲାଜ କରୁଛି ଟିକେ ମାଉସୀଙ୍କୁ ଦେଖି। ଆଉ ଯେ ଆପଣଙ୍କୁ ଦେଖିକି ଡରି ଯାଉଛନ୍ତି ଲୋକ ନା ଲାଜ କରୁଛନ୍ତି?
ଡରୁଛନ୍ତି ବୋଧେ, କହୁଛନ୍ତି ଏଡେ ବଡ ଶରୀର ଆମ କଟକକୁ କିଏ?
ଆପଣ ତ ସାଉଣ୍ଡ ହେଲ୍ଥ ନା, ଆପଣ ଥୋଡି ଏଡେ ବଡ ଶରୀର ହେଲେ।
ସାଉଣ୍ଡ ହେଲ୍ଥ ଟେ ମୋର।
ଆଚ୍ଛା, ଇଏ ମାଉସୀ କ୍ୟାରେକ୍ଟରରୁ ଯଦି ଆମେ ବାହାରକୁ ଆସିବା, କ୍ରିଷ୍ଣା ରାଉତ ବୋଲି ଗୋଟେ ଝିଅଟେ ଅଛି।
ହଁ, ବଢିଆ ଝିଅଟେ, ତାର ବି ସାଉଣ୍ଡ ହେଲ୍ଥ ବା।
ଓହୋ, ସିଏ ତାହେଲେ ବି ସାଉଣ୍ଡ ହେଲ୍ଥ ରେ ଯିବ?
ହୁଁ।
ନା।
ତାଙ୍କ ଘରକୁ ଯିବା କି?
ତାଙ୍କ ଘରୁ ଟିକେ ଯିବା ବୋଲି ଭାବୁଛି, ଭାରି ଥକି ଗଲିଣି ତ। ଆପଣ ଚିହ୍ନା ପରିଚୟ ତା ସାଙ୍ଗରେ ଭଲ?
ଚାଲୁନାହାନ୍ତି। ହଁ, ସେ ମୋ ଚିହ୍ନା ସାଙ୍ଗଟା ହବ ହିସାବରେ।
ଆଚ୍ଛା, କେତେ ଭଲ ସାଙ୍ଗ?
ହଁ, ବଢିଆ ସାଙ୍ଗ ସିଏ।
ହଉ, ଦିଅ ଦିଅ, ପୁଅକୁ ଟିକେ ଖାଇବାକୁ ଦିଅ।
ଏ କୁଆଡେ ଦହିବରା ଖାଇନା, ବାଡି ପଡା ଖାଲି ଯେତିକି ମାନେ ଇଏ କଥାବାର୍ତ୍ତା, ଦହିବରା ମୁଁ ଖାଏନି, ନେ ଯା ଖେଳିବୁ ଯା।
ଆଚ୍ଛା, ଇଏ କ୍ରିଷ୍ଣା କଣ କେବେ ବାହା ହେବେନି? ମାଉସୀ ତ ବାହା ହେଇଛନ୍ତି।
ନା, କ୍ରିଷ୍ଣା ବାହା ହବ ତା ସମୟ ଆଇଲେ। ଟୋଟାଲ କଟକ ବାରବାଟୀ ପଡିଆଟା ମୋର ବାହାଘର ଭୋଜି ହବ।
ବାବା, କ୍ରିଷ୍ଣା ପାଖରେ ତାହେଲେ ବହୁତ ପଇସା।
ପଇସା ନା ଚୋପା। ଯିବା, କ୍ରିଷ୍ଣା ଘରକୁ ଯିବା।
ହଁ, ଯିବା, ତା ଘରକୁ ଯିବା। ଆଚ୍ଛା, ଇଏ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କଣ କେମିତି ସମସ୍ତେ ଅଛନ୍ତି? ପୁଅକୁ ତ ସାଙ୍ଗରେ ଧରି ବୁଲେ, ପୁଅ କଣ ବାଟ ଫାଟ ଭୁଲି ଯାଉଛି, ହାତ ଫାତ ଧରି ବୋଧେ କ୍ରସ୍।
ହଁ, ବାଇଆଟା ଟିକେ।
ବାଇଆଟା ନା କି?
ତା ମୁଣ୍ଡ ଟିକେ କାମ କରେନି ତ, ତାକୁ ମୋ ପାଖରେ ଧରି ଧରି ବୁଲାଏ।
ଆଚ୍ଛା, ଇଏ ଜେଜେମା ଆଉ ବୁଢୀ ମା ମାନଙ୍କୁ ପିଲାମାନେ ଭାରି ଚିଡାନ୍ତି। ଆପଣଙ୍କୁ କେତେ ଜଣ ଚିଡାନ୍ତି? ଛୁଆ ମାନେ ହୁଅନ୍ତୁ କିମ୍ବା ଟୋକା ମାନେ ହୁଅନ୍ତୁ, କଣ ବୋଲି ଚିଡାନ୍ତି? ହେଇଲୋ ମାଉସୀ, କଣ କରୁଛୁ, ଏମିତି ଚିଡାନ୍ତି?
ହଁ, ଆମର ଆଜ୍ଞା ମାଉସୀ, ଟୁନଟୁନି ମାଉସୀ, ଡାଳିମ୍ବ, କଇଁଥ, ଏସବୁ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି। ଆଉ ନାତି ଗୁଡା, ନାତି ନାତୁଣୀ ତ, ମୁଁ ତାଙ୍କ ଜେଜେମା ହେବି, ଶ୍ରଦ୍ଧାରେ ଡାକନ୍ତି ଆଉ।
ଡାଳିମ୍ବ କଇଥଟା ଶ୍ରଦ୍ଧାରେ ଡାକନ୍ତି?
ଡାକନ୍ତି ଆଉ।
ଡାଳିମ୍ବ କଇଥ ସବୁ ଡାକି ପକାନ୍ତି ନା କି?
ହୁଁ।
ହଉ, ଆଉ ଟିକେ ଲାଷ୍ଟ ତାକୁ ଦେଇଦିଅ, ସେ ଆସିବା ଆସିବା ହଉଛି।
ଆ ବୁଆ।
ମୋ ବୋଉର ଡାଳିମ୍ବ ହେଇ ମଞ୍ଜି ଲାଗିଛି ବା।
ଆ ମୁଁ ଦହି ପାଣି ଟିକେ ପିଏ।
ହଉ।
ଦହି ପାଣି ମୋ ପ୍ରିୟ ଜିନିଷ।
ଆଚ୍ଛା, ଇଏ ଜିମ୍ ଫିମ୍ ଟିକେ ଯାଅ, ଟିକେ ସ୍ଲିମ୍ ଫିମ୍ ହୁଅ ନା କଣ କହୁଛ?
ନା, ମୁଁ ଜିମ୍ ଥରେ ଯାଇଥିଲି, ମୋ ଜିମ୍ ବାଲା ବାଡେଇ ବାହାର କରିଦେଲେ।
କାହିଁକି, ଭାଙ୍ଗିଗଲା କି ତାଙ୍କର କିଛି?
ମୁଁ ସେଇ ଟିଫିନ ନେଇ ପଖାଳ ବସି ଖାଇଲି।
ହଁ, ପଖାଳ କେତେ ଭଲ ପାଆନ୍ତି ଆପଣ?
ପଖାଳ ମୋ ପ୍ରିୟ।
ପଖାଳ ପ୍ରିୟ ନା?
ହଁ।
କେତେ ଭଲ ପାଆନ୍ତି ପଖାଳ? ପଖାଳ ସାଙ୍ଗରେ କଣ ଖାଇବାକୁ ଭଲ ପାଆନ୍ତି?
ପଖାଳ ସହ ମାଛ ଭଜା ଦେଇଦବ, ଦେଶୀ ପିଆଜ ଟିକେ ଛଡେଇ ଦବ, ଲେମ୍ବୁ ଟିକେ, ଲୁଣ ଟିକେ, ଆଉ ଭାତ ଟିକେ ଦହି ପକେଇ ଦିଏ, ତମେ କବାଟ ବନ୍ଦ କରି ପଳେଇବ, ରହିବା ଦରକାର ନାହିଁ ମୋ ପାଖରେ।
ଆଚ୍ଛା, ଇଏ ଏଇ ଯୋଉ ସମ୍ବଲପୁରୀ ଚୁନିଟା କଣ ପାଇଁ ସବୁବେଳେ ପକାନ୍ତି ଆପଣ?
ମୋର ସମ୍ବଲପୁରୀ ଡ୍ରେସ ଗୁଡାକ ମୋଟା ପିଲା, ମୁଁ ଏକାଥରେ କପଡା କିଣି ଡ୍ରେସ କରେ। ସେ ତଳ ଗୁଡା ଡ୍ରେସ, ଉପର ଚୁନି ଆଉ।
ଆପଣ ତାହେଲେ ମାନୁଛନ୍ତି ଆପଣ ମୋଟା ବୋଲି? Sound health.
Sound health.
ହଉ, ଦହି ପାଣି ଟିକେ ଅଣାଯାଉ।
ଆଳୁ ମୁଁ ଖାଉନି, କାହିଁ କହିଲ? ଆଳୁ ଖାଲି ମୋଟା ହେଇଯାଉ ତ, ଆଳୁ ପକେଇ ଦିଏ ମୁଁ। ଆଉ ଟିକେ ଟିକେ ଆଳୁଟା ପକେଇ ଦିଏ ମୁଁ।
ଟିକେ ମତେ ଟିକେ।
ଦହି ପାଣି, ଦହି ପାଣି ଟିକେ।
ତଳେ ଗୋଟେ ପତ୍ର, ହଁ, ନହେଲେ ସେ ବୋହିବ।
ତମେ ଆଗ ପିସ୍।
ଆ ପୁଅକୁ ଟିକେ ଦହି ପାଣି ଦିଅ।
ମାଉସୀ, କଣ ପିଉଛନ୍ତି?
ଦହି ପାଣି ମାନେ ରୁହ, ମୁଁ କହିସାରେ। କଟକର ଫେମସ ଦହିବରା। ଯଦି ଦହିବରା ଖାଇ ତୁମେ ଦହି ପାଣି ନ ପିଇଲ, ଖଟ ଦିଅ ଖଟ, ମୁଁ ଶୋଇବି ଏଠି। ବଢିଆ, ମାନେ ପୁରା ଟେଷ୍ଟ।
ଲୋକ ତ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଆପଣ ଦହି ପାଣି ଫହି ପାଣି କଣ ପିଉଛନ୍ତି?
ଏଇ କୋଲ୍ଡ ଡ୍ରିଙ୍କସ ନାକି ତ ବାଡେଇଲ ଧରିକି।
କୋଲ୍ଡ ଡ୍ରିଙ୍କସ ପିଅନି, ଖରା ଦିନେ ଦହି ପାଣି ପିଇବ, ଦହି ପିଇବ।
ଆଉ ଦହିବରା କଣ ଗ୍ୟାସ ଫ୍ୟାସ କରେ କାଳେ, ମୁଁ ଶୁଣିଛି।
ଦହିବରା ଗ୍ୟାସ କରେ। ଆଉ ସେଥିରେ ପାଡ ମେସିନ ମିଶିଛି ନା, ଦହିବରା ଗ୍ୟାସ କରେ। ଆଉ ବାପାରେ, ଆଉ ଟିକେ ଦହି ପାଣି ଦିଅ। ଯା ଦହି ଜିରା ରେଟ୍ ଏତେ ହେଲାଣି, ତାଙ୍କର ଦହି ପାଣି ଜିରା ପକଉଛନ୍ତି, କଣ କହିବ? ଥାଉ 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 ଥାଉ।
କିନ୍ତୁ ଆପଣ ତ କହିଥିଲେ ମୂଳା ଫୁଳା ଖାଇକି ଲୋକ ବାଇ ଛାଡୁଛନ୍ତି ବୋଲି, ଆପଣ କଣ କହିଲେଣି ଦହିବରାରେ କଣ ମିଶିଛି ବୋଲି?
ଦହିବରା ଆମର ମେଥି ମିଶୁଛି, ଆମର ପୁରା ବିନା ଗ୍ୟାସ, ମାନେ ସକାଳୁ ଡାଇବେଟିସ୍ ଲୋକ ବି ଆସି ଦହିବରା ଖାଉଛନ୍ତି।
ଶାନ୍ତି।
ସେଉ ଦିଅ।
ସେଉଟାକୁ ଟିକେ ଭଲସେ ଖାଇବେ।
ସେଉ ଦିଅ, ନେ ଖା। ଦହିବରା ଖାଇବ, ସେଉ ଖାଇ, ସେଉ ଦେଇକି ଯିବା। ଆମର ସବୁଦିନିଆ ଭାଇ, ଏ ସବୁଦିନିଆ ଦୋକାନ ଆମର।
ବାକି ରଖି କେବେ ଖାଇଛନ୍ତି ନା?
ନା, ଦହିବରା ଦୋକାନରେ ବାକି ନଥାଏ। ଆମ ଦହିବରା ଆମ ବଡ ପଣ ଥାଏ, ଜଣେ ଖାଇବାକୁ ମାଗୁଛ ତାକୁ ବାକିରେ ଦେଇଦିଅ, ପଇସା ରଖା ହବନି।
ଆପଣ ବା ମୁଁ ଗୋଟେ ଭିଡିଓରେ ଦେଖିଥିଲି, ସେଉ ଖାଇବାକୁ ଭୁଲି ଯାଇଥିଲେ କଣ, ସେ ଦୁଆର ପାଖକୁ ପଳେଇଲା ସେଉ ଦବାକୁ।
ହଁ ବା, ଆମ ଦହିବରା ମାନେ ବଡ ହୃଦୟ କହୁନୁ।
ମୋର ଟିକେ ବଡ ଗୋଟେ ସାଇଡ ଦୋକାନ ଛୋଲେ ଭଟୁରେ ପାଖରେ।
ଖା।